ତୋର ମୁହଁ ଦେଖିଲା ପରେ କେବେ ଜୟ ଜୟ ବି ନି ହେ ମା ପର ବଞ୍ଝା।
କିହେ ମତେ ବଞ୍ଝାନି କହିବାଟେ, ତୁମେ ମତେ ବଞ୍ଝା ବୋଲଛ ବାବା।
ବଞ୍ଝା କେ ବଞ୍ଝା ନେବାରେ କାଁ ତୋର ମୁହଁ ଦେଖିକିରି ଗଲେ କେବେ ପରେ ଜୟ ଜୟ ନି ହୁଏ।
ଯେ ବାବା, କାଣା କଲେ ମୋର ଘରେ ଛୁଆ ପିଲା ଟିକେ ହେବାର କହ ତ।
ହଁ। ତୋର ଘରେ କାଁ ଛୁଆ ପିଲା ହେବାରେ? ସବୁଦିନ ତ ପାପ କାମ କଲୁ। ଯେବେ ଦେଖିଲେ ମାସ ନି ଜାଣିଲୁ, ସଂକ୍ରାନ୍ତି ନି ଜାଣିଲୁ, ପୁନି ନି ଜାଣିଲୁ, ଗୁରୁବାର ବି ନି ଜାଣିଲୁ, ଖାଲି ଯାଉଛୁ ଝୁରି ମାରି।
ସେଦିନ ତ ଘାଟେ ଘାଟେ ମିଟିଂ ବସୁଛନ୍ ବାବା।
ହଁ ଯେ ମା ମାନେ ବସଉଥିବେ ଲକ୍ଷ୍ମୀ, ତୁଇ ଯିବୁ ଝୁରି ମାରି ଯଦି ଛୁଆ ପିଲା ହେବା। ଶୁଣୁ ଗୋଟେ କଥା।
ହଁ।
ଛୁଆ ପିଲା ନି ହେବାର ବୋଲଛୁ?
ହଁ।
ଯେ କେତେ ବରଷ ହେଲାନ ତୋର ବିହା ହେବା?
21 ବରଷ।
କେନ ଥିଲୁ ରେ? ଲେଟ୍ ନି ହେବା କେ? ଏଇ।
ହଁ ବାବା।
ଶୁଣ ଗୋଟେ କଥା।
ହଁ।
ଆଜକା ତ ତୁଇ ଝୁରି ମାରି ଯାଉଛୁ।
ହଁ।
ଆଜକା ଯେତ୍କି ବି ଝୁରି ମାରବୋ, ସବୁ ଝୁରିକେ piece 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 କରି ମାର କାଟି ଦଉଛୁ।
ସବୁ ମୁର୍ଦାବାଦ କରିଦେମି।
ସବୁ ମୁର୍ଦାବାଦ କରିଦେବୁ।
ଜିନ୍ଦାବାଦ କରିଦେଲେ ନି ହୁଏ?
ନି ହୁଏ, ସବୁ ମୁର୍ଦାବାଦ କରିଦେବୁ। ଆଉ ଯିବୁ ଶିବ ମନ୍ଦିର କେ ସବୁ ଝୁରିକେ ଧରି କରି।
ଆଉ କ୍ୟା କରମି ବାବା?
ଆଉ ଶିବ ବାବା ମୁଡ଼େ କା ସବୁକେ ଢାଲି ଦେବୁ।
ଯେ ଗୁଲା ଗୁଲା ଚଘେଇ ଦେଲେ ନି ହୁଏ?
ନି ହୁଏ, ଦେଖବୁ ଶିବ ବାବା କେନ୍ତା ଫିକେ ହେଇକରି ବାହାରବେ ଦେଖବୁ କି।
ଠିକ ଅଛି ବାବା, ମୁଁ ଆସୁଛି।
ଯା।
ତେବେ ଭାଇନା।
ହଁ। ଆଜ୍ଞା, ଯେତେବେଳେ କୈବର୍ତ୍ତ ବୁଢା ମାଛ ମାରିବା ନିମନ୍ତେ ଯାଉଛି, ବାଟରେ ଭେଟିଲା ଜଣେ ବ୍ରାହ୍ମଣ ବୁଢାଙ୍କୁ।
ଆଚ୍ଛା। ହଁ।
ବ୍ରାହ୍ମଣ କହିଲା କଣ?
କଣ?
ଆଜ୍ଞା, ଅପୁତ୍ରିକ ବୋଲିକି ଅପମାନ ଦେବାରେ ଲାଗିଛି।
ଆଚ୍ଛା।
ଆଚ୍ଛା ଧନରେ, ଅପୁତ୍ରିକ ଜୀବନଟା ଏତେ ପାପ, ଏତେ ଦୋଷ।
ହଁ। ହଁ। ଆଚ୍ଛା।
ଧନ ଅତି ଦୁଃଖ ମନରେ ଆଜ୍ଞା କୈବର୍ତ୍ତ ଧୀରେ ଧୀରେ ଗମନ କରୁଛି ମାଛ ମାରିବା ନିମନ୍ତେ। ଆଚ୍ଛା ଭାଇନା, ଭଗବାନ କାହା କପାଳରେ କଣ ଲେଖିଛନ୍ତି କିଏ ଜାଣିଛି?
ହଁ। କେହି ଜାଣିପାରିବେ ନାହିଁ।
ଧନ, ଭଗବାନ କାହାକୁ ରାଜା କରିଛନ୍ତି, କାହାକୁ ଫକୀର କରିଛନ୍ତି, କାହାକୁ ଧନୀ କରିଛନ୍ତି, କାହାକୁ ଗରିବ କରିଛନ୍ତି ଆଜ୍ଞା।
ହଉ। ବେଶ। ଆଚ୍ଛା।
ତେବେ ଧନ ମନ ଦୁଃଖ କରିକି ଧୀରେ ଧୀରେ କୈବର୍ତ୍ତ ଗମନ କରୁଛି।
ହଉ। ଆଚ୍ଛା।
ସଜନୀ ରେ,
ହାଉଳେ ହାଉଳେ ହାଉଳେ।
କୋଇଲି ବସିଲା ଡାଲେ ସଜନୀ ରେ, ସଜନୀ ରେ, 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 କୋଇଲି ବସିଲା ଡାଲେ ସଜନୀ ରେ। କାଣା ଲେଖା ଅଛି, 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 କାଣା ଲେଖା ଅଛି କାହାର କପାଳେ ସଜନୀ ରେ, କୋଇଲି ବସିଲା ଡାଲେ ସଜନୀ ରେ, ସଜନୀ ରେ, କୋଇଲି ବସିଲା ଡାଲେ ସଜନୀ ରେ। ଯିବ ପରମର ଭାବ ସଜନୀ ରେ, ଯିବ ପରମର ଭାବ ସଜନୀ ରେ, ଯିବ ପରମର ଭାବ ସଜନୀ ରେ, ଯିବ ପରମର ଭାବ ସଜନୀ ରେ। ମଣିଷ ଜନମେ, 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 ମଣିଷ ଜନମ ବଡ଼।
ଶିବଲିଙ୍ଗରେ ଢାଳି ଦେବୁ।
ହଁ ହଁ।
କୈବର୍ତ୍ତ କଲା କଣ?
କଣ କଲା?
ଆଜ୍ଞା, ଯେତେ ମାଛ ମାରିଲା ଧୀରେ ଧୀରେ ଧରିକି ଆଜ୍ଞା ଶିବଲିଙ୍ଗକୁ ଗମନ କରୁଛି।
ହଉ। ଆଚ୍ଛା ଆଚ୍ଛା।
ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ।
ସା ଏ ସାଧୁ।
ଓମ୍।
ସା ଏ ସାଧୁ। ଆରେ ଏ ମୂର୍ଖ କୈବର୍ତ୍ତ, ଇ ବୁଆ କେନ ବାହାରି ଗଲ ବାବା? ତତେ ଟିକେ ବି ଲଜ୍ଜା ଲାଗିଲାନି ମୂର୍ଖ? ମାଛ ଆଣିକି ଶିବଲିଙ୍ଗରେ ଚଢେଇଛୁ। ମୋର ବୁଢୀ 21 ବେଳେ ଯେ ବସ୍ତା ବସ୍ତା ବେଲପତ୍ର ଚଢଉଥିଲା, କେବେ ପ୍ରକଟ ହେଇଥିଲା ବାବା? ଇହାଦେ ମୁଇଁ ଝୁରି ଚଢଉଛେ, ପ୍ରକଟ ହେଇନେଇଛ। ସା ଏ ସାପ, ଏ ସାପ ତ ବିଗଡ଼ଉଛେ ବାବା। ଏ ମୂର୍ଖ, ତାହେଲେ ତୁ କଣ ପାଇଁ ଏମିତି କାମ କରୁଛୁ କହ? ମୋର ବୁଢୀ 21 ବେଳେ ଯେ ବେଲପତ୍ର ଚଢଉଥିଲା, କେବେ ବର ଗୁଟେ ଦେଇଥିଲା ବାବା? ତାହେଲେ ତୁ ବର ପାଇଁ ଏମିତି କାମ କରୁଛୁ? ହଁ। ତାହେଲେ ଶୁଣ, ତୋ ଗୃହରେ ନିଶ୍ଚୟ ଗୋଟିଏ ପୁତ୍ର ସନ୍ତାନ ହବ। ମନ ଖୋଜୁଥାଏ ଯାହା, କାଲି ପ୍ରାପ୍ତ ହୁଏ ତାହା। ହେଲେ କୈବର୍ତ୍ତ, ହଁ, ସେହି ପୁତ୍ରର 12 ବର୍ଷ ପରେ ମୃତ୍ୟୁ ହେବ। ଯାହା ବି ହେଲେ ଅପୁତ୍ରକୁ ଦୋଷ ନୁହଁ, ମୁକ୍ତି ତ ପାଇମି। ହେଲେ କୈବର୍ତ୍ତ, ହଁ ବାବା, ଏ କଥା ତୁ କାହାକୁ ବି କହିବୁନି। ଠିକ ଅଛି ବାବା, ମୋର ପ୍ରଣାମ।
ତେବେ ଭାଇନା, ଆମର ଭଉଣୀମାନେ ଆସିକି ଅନେକ ଟଙ୍କା ଅର୍ପଣ କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ମଙ୍ଗଳମୟ ନାରାୟଣ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ତାଙ୍କ ଅଙ୍ଗରେ ଯେତେ ରୋଗ ବ୍ୟାଧି ଅଛି ଦୂରୀଭୂତ କରନ୍ତୁ ଶ୍ରୀ ସତ୍ୟନାରାୟଣ। ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ।
ଆଚ୍ଛା,
ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ତେବେ ଭାଇନା, ଯେତେବେଳେ ଆଜ୍ଞା ମାଛ ନେଇକି ଶିବଲିଙ୍ଗରେ ଢାଳି ଦେଇଛି କୈବର୍ତ୍ତ, ଦେବଦେବ ମହାଦେବ କ୍ରୋଧରେ ଆବିର୍ଭାବ ହେଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ରେ କୈବର୍ତ୍ତ, ତୁ ଯେଉଁ କର୍ମ କରିଛୁ ରେ,
ହଁ ହଁ, ଆଚ୍ଛା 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 ଆଚ୍ଛା।
ମୁଁ ତତେ ଗୋଟିଏ ବର ପ୍ରଦାନ କରିବି। ତୁ ଅପୁତ୍ରିକ ସିନା, କିନ୍ତୁ ତୋ କୋଳରେ ଗୋଟିଏ ସନ୍ତାନ ନିଶ୍ଚୟ।
ଆଚ୍ଛା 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 ଆଚ୍ଛା।
ହେଲେ ସେଇ ସନ୍ତାନର 12 ବର୍ଷରେ ମରଣ କୈବର୍ତ୍ତ ବର ପାଇକି ଧୀରେ ଧୀରେ ଗମନ କରୁଛି।
ହେବ। ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଣେ ଶୁଣେ ଶୂନ୍ୟ ଜନ ଦେଇ ହେତୁ ମନ, ଆରେ ଧୀରେ ଧୀରେ କୈବର୍ତ୍ତ ଯେ କରଇ ଗମନ, କରଇ ଗମନ ଭଲା କରଇ ଗମନ, କରଇ ଗମନ ଭଲା କରଇ ଗମନ। ଧୀରେ ଧୀରେ ସେହି ଯାଇ ଗୃହେ ପହଞ୍ଚିଲା, ଦେଖିଲ କୈବର୍ତ୍ତୁଣୀ ଯେ ଆନନ୍ଦିତ ହେଲା, ଆନନ୍ଦିତ ହେଲା ଭଲା, ଆନନ୍ଦିତ ହେଲା, ଆନନ୍ଦିତ ହେଲା ଭଲା, ଆନନ୍ଦିତ ହେଲା। ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, କୈବର୍ତ୍ତ ବର ପାଇକି ଆଜ୍ଞା ଯେମିତି ଘରକୁ ଫେରିଛି, ସେଇ ଦେବଦେବ ମହାଦେବଙ୍କର ଦୟା ହେଲା।
ଆଚ୍ଛା,
ସେଇ କୈବର୍ତ୍ତୁଣୀ ବୁଢୀ ଧୀରେ ଧୀରେ ଗର୍ଭବାସ ହେବାରେ ଲାଗିଲା।
ଆଚ୍ଛା ଆଚ୍ଛା।
ଦିନ ପରେ ଦିନ ଆଜ୍ଞା, ମାସ ପରେ ମାସ ଗର୍ଭବାସ ବଢିବାରେ ଲାଗିଲା।
ହଁ ହଁ।
ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା, କୈବର୍ତ୍ତୁଣୀ ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା।
ଆଚ୍ଛା ଆଚ୍ଛା।
ଅତି ଆନନ୍ଦ ମନରେ ଆଜ୍ଞା କୈବର୍ତ୍ତ କୈବର୍ତ୍ତୁଣୀ ନାଭିଚ୍ଛେଦନ କରିକି ସେଇ ପୁତ୍ରର ନାମକରଣ କରାଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବଂ ପୁତ୍ରକୁ ନାମ ଦେଲେ କି ଆଜ୍ଞା ସୁକାନ୍ତ।
ସୁକାନ୍ତ।
ଅତି ଆନନ୍ଦରେ ସେଇ ସୁକାନ୍ତ କୁମାର ବଢିବାରେ ଲାଗିଛି।
ହଁ ହଁ।
ଶୁଣେ ବାସା ବନ୍ତରଣ ଦେଇ ହେତୁ ମନ।
ଲାରେ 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 ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
ଯୌବନରେ ପଦାର୍ପଣ କରିଲା ନନ୍ଦନ।
ଲାରେ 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 ଲାଲା ଲାରେ ଲାରେ ଲାଲା ଲାରେ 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 ଲାଲା।
ସୁକାନ୍ତକୁ 11 ବର୍ଷ ହେଇଗଲା।
ଆଚ୍ଛା।
କୈବର୍ତ୍ତ ବସିକି ମନରେ ବିଚାର କରୁଛି, ସେଇ ଦେବଦେବ ମହାଦେବ ମତେ ବର ଦେଇଛନ୍ତି କି ପୁତ୍ରର 12 ବର୍ଷରେ ମରଣ ହେବ।
ବେଶ।
ତେବେ ଧନ
ହଉ। ଏ ବା, ଚପଲ ବି ନି ଖୋଲବାର ତମେ ବାବୁ। କିଛି ନି ସେ। କେନ ବାବୁ? ତନ୍ମୟ।
ତେବେ ଭାଇନା, ଆମର ତନ୍ମୟ ଭାଇ 30 ଟଙ୍କା ଅର୍ପଣ କରିଛନ୍ତି।
ହଉ। ହଁ।
ସେଇ ନାରାୟଣ ତାଙ୍କୁ ବିଶେଷ ବର୍ଷ ପରମାୟୁ ଦାନ କରନ୍ତୁ। ବୋଲ ଆନନ୍ଦ ସାଗର।
ହରି ବୋଲ।
ସେଇ ମା ଦୁର୍ଗେ ଦୁର୍ଗତି ନାଶିନୀ ତାଙ୍କର ଶତ୍ରୁମାନଙ୍କୁ ବିନାଶ କରିକି ତାଙ୍କର ସପରିବାର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ତେବେ ଧନରେ ଦେବଦେବ ମହାଦେବ ଆଜ୍ଞା କୈବର୍ତ୍ତକୁ ବର ଦେଇଛନ୍ତି କି ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ସେଇ ପୁତ୍ରର 12 ବର୍ଷରେ ଯେତେବେଳେ ଆଜ୍ଞା ପୁତ୍ରକୁ 11 ବର୍ଷ ପୂରଣ ହେଲା, କୈବର୍ତ୍ତ ବସିକି ଆଜ୍ଞା ମନରେ ବିଚାର କରୁଛି, ପୁତ୍ରକୁ 11 ବର୍ଷ ହେଇଗଲା, ଆଉ ମାତ୍ର ଗୋଟିଏ ବର୍ଷ ଯଦି ପୂରଣ ହେବ, ମୋ ପୁତ୍ରର ମରଣ ହେବ।
ମରଣ ହେବ। ଆଚ୍ଛା। ଆଚ୍ଛା।
ଏବେ ମୁଁ କଣ କରିବି?
କଣ?
ଏହିପରି ଭାବରେ ଆଜ୍ଞା ବିଚାର କରୁଛି କୈବର୍ତ୍ତ।
ଆଚ୍ଛା।
କଲା କଣ?
କଣ?
ଗୋଟିଏ ଗ୍ରାମକୁ ଯାଇକି ଗୋଟିଏ ଝିଅ ଠାବ କଲା।
ଆଚ୍ଛା।
ଝିଅର ନାମ ହେଲା କି ଆଜ୍ଞା ପଦ୍ମାବତୀ।
ହଁ।
ପଦ୍ମାବତୀ କଣ କରୁଛି?
କଣ କଲା?
ସେଇ ମା ଲକ୍ଷ୍ମୀଙ୍କର ପୂଜା କରୁଛି।
ଆଚ୍ଛା।
ମହାଲକ୍ଷ୍ମୀଙ୍କର ଭକ୍ତ, ତେଣୁକରି ମାତା ମହାଲକ୍ଷ୍ମୀଙ୍କର ପୂଜା ଚାଲିଛି।
ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଆରେ ଆଜି ପରା ଗୁରୁବାର ପରବତର, ଆରେ ପରବତର ଲୋ ମହାପରବତର, ଆରେ ଆଜି ପରା ଗୁରୁବାର ପରବତର,
ପରବତର ଲୋ ମା ପରବତର।
ଆରେ ଆଜି ପରା ଗୁରୁବାର ପରବତର, ଆରେ ପରବତର ଲୋ ମହାପରବତର, ଏ ଆଜି ପରା ଗୁରୁବାର ପରବତର, ଆରେ
ପରବତର ଲୋ ମା ପରବତର।
ଉଠ ଉଠ ଲୋ ମା ପୌରାପତି, ଏ ଉଠ ଉଠ ଲୋ ମା ପାହିଲା ରାତି, ଏ ଉଠ ଉଠ ଲୋ ମା ପୌରାପତି, ଉଠ ଉଠ ଲୋ, ଏ ଉଠ ଉଠ ଲୋ ମା ପୌରାପତି, ଏ ଉଠ ଉଠ ଲୋ ମା ପାହିଲା ରାତି, ଏ ଉଠ ଉଠ ଲୋ ମା ପୌରାପତି, ଉଠ ଉଠ ଲୋ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଆରେ ଦର୍ଶନ ଦିଅ ମାଗୋ ଖୋଲି ଦୁଆର, ଆଜି ପରା ଗୁରୁବାର ପରବତର, ପରବତର, ଆଜି ପରା ଗୁରୁବାର ପରବତର, ପରବତର, ଆଜି ପରା ଗୁରୁବାର ପରବତର। ଆଜି ଶନି ଗଜରାଜ ପଦ୍ମ ଦେଇଛି, ଗଳାରୁ ଚରଣ ଛୁଇଁ ମାଳ ହେଇଛି। ଆଜି ଶନି ଗଜରାଜ ପଦ୍ମ ଦେଇଛି, ଗଳାରୁ ଚରଣ ଛୁଇଁ ମାଳ ହେଇଛି। ହସ୍ତରେ ଦେଇଛି ଅବନେ ପାଲ ରାଜା, କୁଙ୍କୁମ ରାଗରେ ଅଙ୍ଗ ହୋଇଛି ସଜା। ହସ୍ତରେ ଦେଇଛି ଅବନେ ପାଲ ରାଜା, କୁଙ୍କୁମ ରାଗରେ ଅଙ୍ଗ ହୋଇଛି ସଜା। ଭକତର ଉପହାର, ଭକତର ଉପହାର, ଭକତର ଉପହାର, ଆରେ ଭକତର ଉପହାର ତତେ ସୁନ୍ଦର, ଆଜି ପରା ଗୁରୁବାର ପରବତର, ପରବତର ମହାପରବତର, ଆଜି ପରା ଗୁରୁବାର ପରବତର, ପରବତର ମହା, ଆଜି ପରା ଗୁରୁବାର ପରବତର। ଆଚ୍ଛା ଭାଇନା,